39 ବର୍ଷ ପରେ ଅଣଓଡ଼ିଆ ଆଇଏଏସ୍ ଅଫିସର ରାଜ୍ୟର ମୁଖ୍ୟ ସଚିବ। ଅଣଓଡ଼ିଆ ପାଣ୍ଡିଆନ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସହ 5ଟି ସଚିବ। ପୁଣି କାହିଁକି ଜଣେ ଅଣଓଡ଼ିଆଙ୍କୁ ରାଜ୍ୟରେ ମୁଖ୍ୟ ସଚିବ କଲେ ବିଜେପି ସରକାର? କଣ ହେବ ଓଡ଼ିଆ ଅସ୍ମିତା? କାହିଁକି ମୋହନଙ୍କର ପସନ୍ଦ ଆଇଏଏସ୍ ମନୋଜ ଆହୁଜା? ଦିନେ ଜଣେ ଅଣଓଡ଼ିଆ ଭି.କେ. ପାଣ୍ଡିଆନଙ୍କ ପାଇଁ ରାଜ୍ୟରେ ଅସ୍ମିତାକୁ ନେଇ ବିରୋଧୀ ବିଜେପି ଆଉ କଂଗ୍ରେସ ପୂର୍ବ ବିଜେଡି ସରକାରଙ୍କ ସହ ଘମାଘୋଟ ଲଢ଼େଇ କରିଥିଲେ। ଆଉ ଯେଉଁଥିପାଇଁ ଚଳିତ ନିର୍ବାଚନରେ ଅସ୍ମିତାକୁ ଆଧାର କରି ବିଜୟ ଲାଭ କରି ରାଜ୍ୟ ଶାସନ ଦାୟିତ୍ୱ ନେଇଛି ଭାଜପା। କିନ୍ତୁ ଦୀର୍ଘ 39 ବର୍ଷ ପରେ ପୁଣି ଜଣେ ଅଣଓଡ଼ିଆ ଆଇଏଏସ୍ ଅଫିସର ହୋଇଛନ୍ତି ରାଜ୍ୟରେ ମୁଖ୍ୟ ଶାସନ ସଚିବ। ତେବେ ଓଡ଼ିଆ ଅସ୍ମିତା ଓ ଅଣଓଡ଼ିଆ ଅଫିସର ବିବାଦ ସତ୍ତ୍ୱେ କାହିଁକି ପୁଣି ଜଣେ ଅଣଓଡ଼ିଆ ଅଫିସରଙ୍କୁ ଓଡ଼ିଶାରେ ମିଳିଲା ଗୁରୁ ଦାୟିତ୍ୱ? ଜାଣନ୍ତୁ ପ୍ରକୃତ କାରଣ କଣ ରହିଛି, ବିଜେପିର ଲକ୍ଷ୍ୟ। ରାଜ୍ୟରେ ନୂଆ ଭାଜପା ସରକାରଙ୍କ ପକ୍ଷରୁ ଶୁକ୍ରବାର 1990 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଓଡ଼ିଶାରେ ଜଣେ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ସମବାୟ, ଖଣି, ଇସ୍ପାତ, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗର ସଚିବ ଭାବେ ସେ ପୂର୍ବରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ବାଣିଜ୍ୟ କର କମିଶନ ଭାବେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। 2017 ମସିହାରେ ଡେପୁଟେସନରେ କେନ୍ଦ୍ରକୁ ଯାଇଥିବା ଓଡ଼ିଶା କ୍ୟାଡରର ଏହି ଅଧିକାରୀ ଭାରତୀୟ ପ୍ରଶାସନିକ ସେବାକୁ ଆସୁଥିବା ଶିକ୍ଷାନବିସଙ୍କୁ ଜନପ୍ରଶାସନ ସହ କିପରି ଯୋଡ଼ି ହେବ, ତାହାର ନେତୃତ୍ୱ ନେଇଥିଲେ। ଲାଲବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବା ପରେ ସିବିଏସ୍ଇ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏହାପରେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ସଚିବ ଭାବେ କାର୍ଯ୍ୟ କରିଥିଲେ। ଆହୁଜା ହରିୟାଣାର ମୂଳ ବାସିନ୍ଦା। 2017ରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଯୋଗ ଦେଇ ଏବେ ତାଙ୍କୁ କେନ୍ଦ୍ର ଡେପୁଟେସନରୁ ଫେରାଇ ମୁଖ୍ୟ ଶାସନ ସଚିବ ନିଯୁକ୍ତି କରାଯିବା ପଛରେ ଅନେକ କାରଣ ରହିଛି। କାରଣ ନୂଆ ଭାଜପା ସରକାରରେ ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ବିଭାଗକୁ ସମ୍ଭାଳିବାର ଅନୁଭବ ନାହିଁ। କେବଳ ଏତିକି ନୁହେଁ, ଆହୁଜାଙ୍କ ଭୂମିକା ଭାଜପାର ନିର୍ବାଚନୀ ପ୍ରତିଶ୍ରୁତିର ସଫଳ ରୂପାୟନ ମାମଲାରେ ମହତ୍ୱପୂର୍ଣ୍ଣ ରହିବ। ମୋହନ ମାଝୀ ସରକାରରେ ବିଭିନ୍ନ ବିଭାଗରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିଯୁକ୍ତିରେ ମଧ୍ୟ ସେ ପ୍ରମୁଖ ଭୂମିକା ତୁଲାଇବେ। ମୁଖ୍ୟମନ୍ତ୍ରୀ ଏବେ ଯାଏଁ ନିଜ ଟିମ୍ ଚୟନ କରିନାହାନ୍ତି। ଏଣୁ ଆହୁଜା ମୁଖ୍ୟ ଶାସନ ସଚିବ ଭାବେ ସାମିଲ ହେବା ପରେ ନିଯୁକ୍ତି ବଢ଼ିବାର ଆଶା ରହିଛି। ନୂଆ ସରକାର ଏଯାବତ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ଆରମ୍ଭ କରିନାହାନ୍ତି। ଏବେ ଯାଏଁ ବିଜେଡି ସରକାରରେ ଚାଲିଥିବା ସମସ୍ତ ଯୋଜନା ଜାରି ରହିବ ନା ବନ୍ଦ କରାଯିବ, ସେ ନେଇ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇନାହିଁ। ଏଣୁ ଏ ସମସ୍ତ ମାମଲାରେ ଆହୁଜାଙ୍କ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଭାଜପାର କେନ୍ଦ୍ରୀୟ ନେତୃତ୍ୱର ପରାମର୍ଶ କ୍ରମେ ଓଡ଼ିଶା ସରକାର ଆହୁଜାଙ୍କ ନିଯୁକ୍ତି ଲାଗି କେନ୍ଦ୍ରକୁ ଚିଠି ଲେଖିଥିବା ରିପୋର୍ଟରେ କୁହାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।